ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଚାଷୀ ଭାଇମାନଙ୍କୁ 2000, 2000, 4000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ ପଠାଯାଏ। କିନ୍ତୁ ଏଥିମଧ୍ୟରୁ କେଉଁମାନେ ଯୋଗ୍ୟ, କେଉଁମାନେ ଯୋଗ୍ୟ ନୁହନ୍ତି, ତ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରକାଶ କରିବା ପାଇଁ ଯାଉଛି। କିଛି ଭାଇମାନେ ଅଛନ୍ତି, ଯାହାକି ସେମାନଙ୍କୁ ଆଜି ପର୍ଯ୍ୟନ୍ତ 2000 ଟଙ୍କା ମିଳିପାରି ନାହିଁ। ତ ସେଇମାନେ କ'ଣ କରିବେ, ତା'ର ସମ୍ପୂର୍ଣ୍ଣ ବାୟୋଡାଟା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦିଆଯିବ। କାରଣ କିଛି ସୋସିଆଲ ମିଡ଼ିଆରେ ଯେଉଁ ପ୍ରଚାର କରାଯାଉଛି, ପିଏମ୍ କିଷାନ ଯୋଜନାରେ ମିଳିବ ଅମକୁ ଡେଟ୍ରେ, ପୁଣି କିଏ କହୁଛି ତ ଆସନ୍ତାକାଲି, ଏଇଭଳି ଅନେକ ପ୍ରକାର ବିଷୟରେ ଅପଡ଼େଟ୍ ଆପଣ ପାଇବାକୁ ପାଉଥିବେ। କିନ୍ତୁ ପିଏମ୍ କିଷାନ ଯୋଜନା, କିନ୍ତୁ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ କେତୋଟି କିସ୍ତି ମିଳୁଥିବ ଆପଣମାନେ ଜାଣିଛନ୍ତି। କିନ୍ତୁ ଏବେ ଯେଉଁ ନୂଆ ରିସେଣ୍ଟଲି 2026ରେ ଚାଲିଛି, ତ ପିଏମ୍ କିଷାନ ଯୋଜନାରେ ଅଲରେଡ଼ି ଗୋଟିଏ କିସ୍ତି ମିଳିସାରିଛି, ଆଉ ଆପଣମାନଙ୍କୁ ପାଞ୍ଚଟି କିସ୍ତି ମିଳିବ। ଏବଂ ସିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ମିଳିନାହିଁ। ଠିକ୍ ଚାଷ ସମୟ ଆସିବ, ସେହି ସମୟରେ ଆପଣମାନଙ୍କୁ ମିଳିବ ଗୋଟିଏ କିସ୍ତି ଏବଂ ପୁଣି ଚାଷ କାମ ସରି ଆସୁଥିବ ବା ଧାନ କଟା ଟାଇମ୍ରେ ଆପଣମାନଙ୍କୁ ଅକ୍ଷୟ ତୃତୀୟା ସମୟରେ ପୁଣି ମିଳିବ। ବାସ୍, ଦୁଇଟି କିସ୍ତି ଆପଣମାନେ ପାଇବେ। କିନ୍ତୁ ସିଏମ୍ କିଷାନ ଯୋଜନାରେ ଛଅଟି କିସ୍ତି ଆପଣମାନଙ୍କୁ ମିଳିବ, ଯାହାକି 12,000 ଟଙ୍କା ପାଇବେ। ତେବେ କଥା ଉଠିଛି, ପ୍ରକୃତରେ ଯୋଗ୍ୟ ହିତକାରୀ ବୋଲି ଜାଣିବେ କେମିତି? ନା ସେଥିରେ ଆପଣମାନଙ୍କୁ କେୱାଇସି ସବୁବେଳେ ଗଭର୍ଣ୍ଣମେଣ୍ଟ ଦାଖଲ କରୁଛି। ଯେକୌଣସି ସରକାର ଆସୁ, ମୋହନ ମାଝୀ ଆସୁ, ମୋଦି ସରକାର ଆସୁ, ନବୀନ ଆସୁ, EXZ ଯାହା ବି ଆସୁଛି ଆସୁ, ତ ଆପଣମାନଙ୍କୁ ଗୋଟିଏ କେୱାଇସି ଯଦି ଫର୍ମ ଭରିଛନ୍ତି, ତ ଯୋଗ୍ୟ ବୋଲି ପ୍ରମାଣ ପରିଚୟ ଆସୁଛି, ତାହେଲେ ଆପଣମାନଙ୍କୁ ମିଳିବ। କାରଣ ଏଇ ଇ କେୱାଇସି ଦ୍ୱାରା ହିଁ ଆପଣମାନେ ଚାଷୀର ପ୍ରମାଣପତ୍ର, ଆପଣ ବଞ୍ଚିଥାନ୍ତୁ କିମ୍ବା ଆପଣ ନଥାନ୍ତୁ କିମ୍ବା ଡକୁମେଣ୍ଟ ଆପଣମାନେ ରେଡ଼ି କରିକି ବସିଥାନ୍ତୁ, ଯେହେତୁ ଇ କେୱାଇସି କରିନାହାନ୍ତି, ଆପଣମାନଙ୍କୁ ମିଳିବ ନାହିଁ। ତ 22ତମ କିସ୍ତି କେବେ ମିଳିବ, କାହାକୁ ମିଳିବ, ଏସବୁରେ କିଛି ଡିକ୍ଲାରେସନ୍ କରାଯାଇନି। କିନ୍ତୁ ଫେବୃଆରୀ ମାସ ଫାଷ୍ଟ ନହେଲେ ଲାଷ୍ଟ ଆଡ଼ିକି ମିଳିବ ବୋଲିକି ଘୋଷଣା କରାଯାଇଛି।